ନମସ୍କାର, ଶୁଭ ସକାଳର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦୀପିକା। ପ୍ରଥମେ ନଜର ପକାଇବା ହେଡଲାଇନ। ବେଆଇନ ଭାବେ ପାଉଁଶ ପକାଉଥିବା ଅଞ୍ଚଳକୁ ପରିଦର୍ଶନ କଲେ ମାନ୍ୟବର ସାଂସଦ ସୁରେଶ ପୂଜାରୀ। ପୁଣି ଏକ ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ, ବଜ୍ରପାତରେ 13 ଗୋରୁ ମୃତ। କେନ୍ଦ୍ରାପଡ଼ା ପାଖଡ଼ ମେଳକ ମୃତ ବ୍ୟକ୍ତିଙ୍କ ତଦନ୍ତ ଦାବିରେ ପାଟକୁରା ଥାନା ଘେରାଉ। ମୟୂରଭଞ୍ଜ ଜିଲ୍ଲା ବାଘମାରାଠାରେ ସଡ଼କ ଦୁର୍ଘଟଣା। ଯଶୀପୁର ବ୍ଲକ ଦ୍ୱାରା ମନରେଗାରେ ପୁଷ୍ଟି ବଗିଚା ଟ୍ରେନିଂ ଶିବିର। କୁଡୁମି ସମ୍ପ୍ରଦାୟର ଦେବସ୍ଥଳୀ ଜାହିରାରେ ପୂଜା ଅର୍ଚ୍ଚନା। ନବରଙ୍ଗପୁର ଉଠା ଦୋକାନୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ ଭାବେ ପାଉଁଶ ପକାଉଥିବା ଅଞ୍ଚଳକୁ ପରିଦର୍ଶନ କଲେ ମାନ୍ୟବର ସାଂସଦ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ବେଦାନ୍ତ ଲିମିଟେଡ୍ କାରଖାନାରେ ପ୍ରତିଦିନ ବାହାରୁଥିବା ପାଉଁଶ ବର୍ଷ ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ପକାଯାଉଛି। ସେହି ଅଞ୍ଚଳ ମଧ୍ୟରୁ ଓମପିରେ ଅବସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ପଛ ପାର୍ଶ୍ୱ ଖେରବାହାଲ ଦେଇ ଯାଉଥିବା ଇବ୍ ନଦୀ ଏବଂ କାତିକେଲା ଅନ୍ୟାନ୍ୟ ବହୁତ ଅଞ୍ଚଳରେ ପାଉଁଶ ବର୍ଷ ବର୍ଷ ଧରି ପକାଉଥିବାରୁ ସେହି ଅଞ୍ଚଳଗୁଡ଼ିକ ବିରାଟ ପାଉଁଶ ପାହାଡ଼ରେ ରୂପାନ୍ତରିତ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ପାଉଁଶ ପକାଉଥିବା ସ୍ଥାନର ଚାରିପାର୍ଶ୍ୱରେ ପ୍ରୋଟେକ୍ସନ ଲାୟର ଦେବା କଥା ଏବଂ ନଦୀ ନାଳ ଚାଷ ଜମିକୁ ଯେପରି କ୍ଷତି ନ ପହଞ୍ଚିବ ସେପରି ସ୍ଥାନରେ ପାଉଁଶ ପକାଇବାର ନିୟମ ଅଛି। କିନ୍ତୁ କିଛି ଟଙ୍କା ପାଇଁ ଏହି ନିୟମକୁ ଉଲ୍ଲଂଘନ କରି ବେଦାନ୍ତ କମ୍ପାନୀ ମାନବ ସମାଜ ଜୀବନ ସହିତ ଖେଳି ଆସୁଛି। ବରଗଡ଼ ଜିଲ୍ଲାର ବିଜେପି ସାଂସଦ ମାନ୍ୟବର ସୁରେଶ ପୂଜାରୀ ଓ ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଧାୟକ କୁସୁମ ଟେଟେ ଏବଂ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଏହି ପାଉଁଶ ପକାଉଥିବା ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସି ଏହାର ଦୃଢ଼ ନିନ୍ଦା କରିବା ସହ ଝାରସୁଗୁଡ଼ାର ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଏହାର ଶ୍ରେୟ ଦେଇ ତାଙ୍କର ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଏହା ହୋଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ସଜେଇବା ପାଇଁ ଆମେ ବେଦାନ୍ତ କାରଖାନା ଉପରେ ଆଶା ରଖିଥିଲୁ, କିନ୍ତୁ ସେ ବିନାଶ କରିବା ପଥରେ ଲାଗିଛି ବୋଲି କହିଥିଲେ।
ବେଦାନ୍ତ କମ୍ପାନୀ ଯେଉଁ ସମୟରେ ଏଠିକି ଆସିଲା, ସେ ସମୟରେ ଲୋକଙ୍କର ମନରେ ଆଶା ଆକାଂକ୍ଷା ଥିଲା ଯେ ଗୋଟେ କଳକାରଖାନା ତିଆରି ହେବ, ଲୋକମାନେ ନିଯୁକ୍ତି ପାଇବେ, ଏ ଅଞ୍ଚଳର ବେପାର ବାଣିଜ୍ୟ ବଢ଼ିବ। ଇଏ ଆଶା ଥିଲା ଲୋକମାନଙ୍କର। ପଛକୁ ଓଲଟିକିରି ଦେଖିଲା ବେଳକୁ 20 ବର୍ଷ ହେଇଗଲା। ମୋତେ ଲାଗୁଛି ଆଶୀର୍ବାଦ କମ୍ ଏବଂ ଅଭିଶାପ ବେଶୀ ହେଇଛି ବେଦାନ୍ତ କମ୍ପାନୀ ଲିମିଟେଡ୍। ସାରା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କମ୍ପାନୀ ଏବଂ ଆହୁରି ଗୁଡ଼ିଏ କମ୍ପାନୀମାନଙ୍କର ପ୍ରଦୂଷଣ ଫଳରେ ସଂକ୍ରମିତ ହେଲେଣି। ଏ ଯେଉଁ ଆସ୍ପଣ୍ଡ କରିଛନ୍ତି, ପୃଥିବୀର କୌଣସି ଜାଗାରେ ସହର ଭିତରେ ଆସ୍ପଣ୍ଡ ନାହିଁ, ଏଠି ସହର ଭିତରେ ଆସ୍ପଣ୍ଡ ଏବଂ ଆସ୍ପଣ୍ଡଟା ମଧ୍ୟ ଗୋଚର ଜାଗାରେ। ରାଜ୍ୟ ସରକାର ଗୋଚର ଜାଗାକୁ ଦେଲେ କେମିତି ଆସ୍ପଣ୍ଡ ତିଆରି କରିବା ପାଇଁ? ଗୋଚର ଜାଗାକୁ ଦେବା ପାଇଁ କ୍ଷମତା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନର ମଧ୍ୟ ନାହିଁ। ପ୍ରଥମେ ଗୋଚର ଜାଗାକୁ ଡି ରିଜର୍ଭ କରିବେ, ବିକଳ୍ପ ଜାଗାରେ ଗୋଚର କରିବେ, ତାପରେ ଯାଇକି ଦେଇପାରିବେ। ଏବଂ ଗୋଚର ଜାଗାରେ ଦେଲା ପରେ ମଧ୍ୟ ଯେଉଁ ଡିଜାଇନ ଏବଂ ପ୍ଲାନ୍ ସେମାନେ ଯେଉଁ ସର୍ତ୍ତ ରଖା ହେଇଥିଲା, ଗୋଟିଏ ମଧ୍ୟ ସର୍ତ୍ତ ବେଦାନ୍ତ କମ୍ପାନୀ ପାଳନ କରିନାହିଁ। ଏବେ ବର୍ଷା ସମୟରେ ଅତୀତରେ ଥରେ କେତାକାଲିରେ ଭାଙ୍ଗିଥିଲା, କାଟିଗଲାରେ, ଏବଂ ଭାଙ୍ଗିଲା ପରେ ସେଠି ଲୋକ ବଞ୍ଚିଗଲେ, ସମସ୍ତଙ୍କର ଦ୍ୱାର ଦେଶରେ ଆସ ପହଞ୍ଚି ସାରିଥିଲା। ଆଉ ଯଦି 2 ଫୁଟ ଅଧିକ ଯାଇଥାନ୍ତା, ପୁରା ଗାଁଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯାଇଥାନ୍ତା। ଏବେ ଏଠି କଲେକ୍ଟର ଅଫିସ ପଛପଟରେ ଜିଲ୍ଲା ପ୍ରଶାସନର ନାକ ତଳେ ଏଠି ଯାହା କରିଛନ୍ତି ସେମାନେ, ଏବେ ଯେଉଁ ଭାଙ୍ଗିଲା, ଏଥିରେ ଯେଉଁ ଓରାମପଡ଼ା ଅଛି, ଆଖପାଖର ବସ୍ତିମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। ଯେଉଁ ଜମି ଚାଷ ହେଉଥିଲା, ଆସ କାରଣରୁ ଚାଷ ମଧ୍ୟ ବନ୍ଦ କରି ବଞ୍ଜାରା ହେଇଗଲା। ଲୋକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଇଟା ଭାଙ୍ଗିଲା ପରେ ଇବ୍ ନଦୀରେ ଏଇଟା ମିଶିବାର ଫଳରେ ଇବ୍ ନଦୀ ମଧ୍ୟ ପ୍ରଦୂଷଣ ହେଲା ଏବଂ ପରୋକ୍ଷ ଭାବରେ ମହାନଦୀର ତଳମୁଣ୍ଡଟା ମଧ୍ୟ ପ୍ରଦୂଷିତ ହେଲା। ଏବଂ ଏଇଠୁ ଯେଉଁ ପାଣି ପମ୍ପିଂ ହେଉଥିଲା ଏବଂ ସହରରେ ସପ୍ଲାଏ ହେଉଥିଲା, ତା ସାଙ୍ଗରେ ଯାଇକରି ମିଶିଛି ଏଇଟା। ଏଇ ପ୍ରଦୂଷିତ ଜଳ, ବିଷାକ୍ତ ଜଳ ଯାଇକି ସେଠି ମଧ୍ୟ ମିଶିଛି। ସାମଗ୍ରିକ ଭାବରେ ବର୍ତ୍ତମାନ ବେଦାନ୍ତ କମ୍ପାନୀ ପାଇଁ ସାରା ଝାରସୁଗୁଡ଼ା ଜିଲ୍ଲା ବିପଦରେ। କେବଳ ଏଇଟା ଗୋଟେ ନୁହଁ, ଆହୁରି 4ଟା ଜାଗାରେ ଏମାନେ ଡମ୍ପିଂ ୟାର୍ଡ କରିଛନ୍ତି। ଖାତିକେଲାରେ ତ ଆଗରୁ ଥିଲା, ଆଉ ଗୋଟେ ଶ୍ରୀପୁରାରେ ମଧ୍ୟ ୟାଠାରୁ ଆହୁରି ସଙ୍ଗୀନ ଅବସ୍ଥା। ପୁଣି କୋଲାବିରା ବ୍ଲକର ସିରିଆପାଲିରେ ସେଇଟା ମଧ୍ୟ ଲୋକମାନଙ୍କୁ ଜୋର ଜବରଦସ୍ତ କରିକି ଜଙ୍ଗଲ କାଟିକରି, ସରକାରୀ ଜଙ୍ଗଲ ଜମି କାଟିକରି ଡମ୍ପିଂ ୟାର୍ଡ ବନେଇଛନ୍ତି। ମୋତେ ଲାଗୁଛି ଯେ ପୃଥିବୀର ଇତିହାସରେ ଗୋଟେ କମ୍ପାନୀ ଗୋଟେ ଗଣତାନ୍ତ୍ରିକ ସଭ୍ୟ ସମାଜରେ ଏଭଳିଆ ଅତ୍ୟାଚାର ଏବଂ ଲୋକଙ୍କର ଜୀବନକୁ ଦୁର୍ବିସହ କରିବା, ବିପଦାପନ୍ନ କରିବା।
ଏଭଳିଆ କମ୍ପାନୀ ପୃଥିବୀର କୌଣସି ଜାଗାରେ ନଥିବେ। ଭାରତୀୟ ଜନତା ପାର୍ଟିର ଡେଲିଗେସନ ନାଉରୀ ବାବୁ, ଆମର ବିଧାୟକମାନେ ଆସିଛନ୍ତି, ସମ୍ବଲପୁରର ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଅଛନ୍ତି, ରବି ନାୟକ ଜିଲ୍ଲା ପ୍ରଦେଶର ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଟଙ୍କଧର ବାବୁ ଅଛନ୍ତି, ଦିନେଶ ଜୈନ, ମଙ୍ଗଲ ସାହୁ ଜିଲ୍ଲା ପ୍ରତିନିଧି ଅଛନ୍ତି। ତ ପ୍ରଦେଶର ଗୋଟେ ଟପ୍ ଲେଭେଲ ଡେଲିଗେସନ ଆଜି ଆସିଛି। ଆମେ ଏଠି ଦେଖୁଛୁ, ଏଠି ଲୋକମାନଙ୍କ ଠାରୁ ମଧ୍ୟ ତାଙ୍କ ଅର୍ଜି ପିଟିସନ ନେଇଛୁ, ଆପଣମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବୁ। ବାକି ଡମ୍ପିଂ ୟାର୍ଡ ମାନେ ମଧ୍ୟ ଆମେ ଯିବୁ। ସାମଗ୍ରିକ ଭାବରେ ବେଦାନ୍ତ କମ୍ପାନୀର କୁଣ୍ଡଳୀ ତିଆରି କରିବୁ ଆମେ ଏବଂ 14 ତାରିଖରେ ଏ ପାର୍ଲାମେଣ୍ଟ ଆରମ୍ଭ ହେବ। ଏ ପାର୍ଲାମେଣ୍ଟ ସଂକ୍ଷିପ୍ତ ପାର୍ଲାମେଣ୍ଟ କଟକଣା ଭିତରେ ହେଉଛି, ଯେଉଁଥିରେ ପ୍ରଶ୍ନକାଳ ମଧ୍ୟ ଉଚ୍ଛେଦ ହେଇଯାଇଛି, ଜିରୋ ଆୱାରଟା ମଧ୍ୟ ସଂକୁଚିତ ହେଇଛି। ତାର ସତ୍ତ୍ୱେ ମୁଁ ଚେଷ୍ଟା କରିବି, ସମସ୍ତ କାଗଜପତ୍ର ଆମେ ସଂଗ୍ରହ କରିଛୁ ବେଦାନ୍ତ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିବା ପାଇଁ। ଆଗାମୀ ଦିନରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ପ୍ରଦୂଷଣ ବିଭାଗ, ଓଡ଼ିଶାର ପ୍ରଦୂଷଣ ବିଭାଗ, ଜଙ୍ଗଲ ଏବଂ ପ୍ରଦୂଷଣ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଲୋକସଭା ଏବଂ କେନ୍ଦ୍ର ସରକାର, ଯେଉଁ ଯେଉଁ ଫୋରମ୍ ଅଛି, ମାନବିକ ଅଧିକାର କମିଶନ ପର୍ଯ୍ୟନ୍ତ ସବୁ ଫୋରମକୁ ଇଏ ଲଢ଼େଇକୁ ଆମେ ନେବୁ ଏବଂ ଅନ୍ତିମ ଲଢ଼େଇ ଯେଉଁଟା ଜନସାଧାରଣଙ୍କୁ ସାଙ୍ଗରେ ନେଇକରି ପ୍ରତ୍ୟକ୍ଷ ଲଢ଼େଇ କୁରୁକ୍ଷେତ୍ର, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଲଢ଼େଇ ଏଇ ଡମ୍ପିଂ ୟାର୍ଡ।
ଝାରସୁଗୁଡ଼ା ଜିଲ୍ଲାରୁ ଆକାଶ କଟେଲଙ୍କ ସହ ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପୁଣି ଏକ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ମାଲକାନଗିରି ଜିଲ୍ଲାସ୍ଥିତ ଚିତ୍ରକୁଣ୍ଡା ବ୍ଲକର କୁଡ଼ମୁଡ଼ ଗୁମ୍ପା ଅନ୍ତର୍ଗତ ଅର୍କେଲ ଥାନା ଫାଣ୍ଡି ନିକଟ ରାସ୍ତାରେ ଗୋଟିଏ କଦଳୀ ବୋଝେଇ ପିକଅପ୍ ଗାଡ଼ି ଯାଉଥିବା ବେଳେ ହଠାତ୍ ଗାଡ଼ିକୁ ସନ୍ଦେହ କରିଥିଲା ପୋଲିସ ଫାଣ୍ଡି ଟିମ୍। ଏହି ଟିମ୍ ଉକ୍ତ ଗାଡ଼ିକୁ ପିଛା କରି ନନ୍ଦୀଗୁଡ଼ା ନିକଟରେ ଅଟକାଇ ଡ୍ରାଇଭର ସହ ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଉକ୍ତ ଡ୍ରାଇଭର ମାଲକାନଗିରି ଜିଲ୍ଲା MV 38 number ଗ୍ରାମର ପରିମଳ ନମଙ୍କ ପୁଅ ଅମିତ ନମ ବୋଲି ଜଣାପଡ଼ିଛି। ଡ୍ରାଇଭର ଅମିତ ସୂଚନା ଦେଇଛନ୍ତି, ଏହି ଗଞ୍ଜେଇକୁ ଚିତ୍ରକୋଣ୍ଡା ଘାଟି ଅଞ୍ଚଳରୁ ଉମରକୋଟ ଅଞ୍ଚଳରେ ବିକ୍ରି କରିବାକୁ ନେଇଯାଉଥିଲେ। ଗତ କିଛିଦିନ ତଳେ ମାଥିଲ ଥାନା ଅନ୍ତର୍ଗତ ଚାଉଳାମେନ୍ଦି ଗ୍ରାମ ନିକଟ ଜଙ୍ଗଲରେ ହୋଇଥିବା ପୋଲିସ ଓ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ମଧ୍ୟରେ ସଂଘର୍ଷ ଘଟି ବାଲିମେଳା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶ୍ରୀଯୁକ୍ତ ବନବାସୀ ମହାରଣା ଶହୀଦ ହୋଇଥିଲେ। ସେହିଦିନରୁ ମାଲକାନଗିରି ଜିଲ୍ଲାରେ ଏହିଭଳି ଗଞ୍ଜେଇ ଚୋରା ଚାଲାଣକୁ ଉଦ୍ଧାର କରିବା ପାଇଁ ସମସ୍ତ ପୋଲିସ ବିଭାଗ ସଂକଳ୍ପ କରିଛନ୍ତି ବୋଲି କୁଡ଼ମୁଡ଼ ଗୁମ୍ଫା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାରଣା ସୂଚନା ଦେଇଛନ୍ତି। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବଜ୍ରପାତରେ 13 ଗୋରୁ ମୃତ। ଅନୁଗୁଳ କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମୋଳା ଗ୍ରାମ ପଞ୍ଚାୟତର ସୁଲେଇପାଳ ଗ୍ରାମରେ ଆଜି ଅପରାହ୍ନରେ ବଜ୍ରପାତରେ 13 ଗୋଟି ଗୋରୁଙ୍କ ମୃତ୍ୟୁ ହୋଇଛି। ଗୋରୁମାନେ ଚରିବାକୁ ଯାଇଥିବା ବେଳେ ବର୍ଷା ହେବା ଯୋଗୁଁ ଗାଁ ମୁଣ୍ଡ ଆମ୍ବତୋଟାରେ ଆଶ୍ରୟ ନେଇଥିଲେ। ଆଶ୍ରୟ ନେଇଥିବା ବେଳେ ବଜ୍ରପାତଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଗୋରୁମାନଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗାଁ ଲୋକମାନେ ସେଠାକୁ ଦୌଡ଼ି ଯାଇଥିଲେ। ସେଠାରେ ସେମାନଙ୍କୁ ପଡ଼ିଥିବାର ଦେଖି ଲୋକମାନଙ୍କ ମନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋରୁଙ୍କ ମୃତ୍ୟୁରେ ଚାଷୀମାନେ ଭାଙ୍ଗି ପଡ଼ିଥିବା ବେଳେ ଆବଶ୍ୟକୀୟ କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଥିବାର ଜଣାପଡ଼ିଛି। ଅନୁଗୁଳ କଣିହାଁ ବ୍ଲକରୁ ମୀରାବତୀ ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ପାଖଡ଼ ମେଳକ ମୃତ ବ୍ୟକ୍ତିଙ୍କ ତଦନ୍ତ ଦାବିରେ ପାଟକୁରା ଥାନା ଘେରାଉ। ଗରଦପୁର ବ୍ଲକ ଅଧୀନସ୍ଥ ପାଖଡ଼ ପଞ୍ଚାୟତରେ ଗତ 2 ତାରିଖଠାରୁ ଉକ୍ତ ବ୍ୟକ୍ତି ତପନ ମଲ୍ଲ ନିଖୋଜ ଥିଲେ। କିନ୍ତୁ ପରଦିନ ସକାଳୁ ତାଙ୍କ ପୋଡ଼ା ବାଇକ୍ କଳାବୁଦା ଚିତ୍ରୋତ୍ପଳା ନଦୀ ବ୍ରିଜ ଉପରୁ ମିଳିଥିଲା। ବାଇକ୍ ମିଳିବା 3 ଦିନ ପରେ ତାଙ୍କ ଶବ ଆଖୁଆ ନିକଟସ୍ଥ ଅଭୟପୁର ନଦୀ କଡ଼ରୁ ମିଳିଥିଲା। ଶବକୁ ପୋଲିସ ଜବତ କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପ୍ରକାଶ ଥାଉକି ପରିବାର ଲୋକେ କହୁଛନ୍ତି ତପନକୁ ସୁପାରୀ କିଲର ଦ୍ୱାରା ମର୍ଡର କରାଯାଇଛି। ପାଟକୁରା ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ବସିଛି। ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲେ ତଦନ୍ତ ପାଇଁ ମନା କରିବାରୁ ଆଜି ଅପରାହ୍ନରେ ପାଖଡ଼ ମେଳକପଡ଼ା ତଥା ଅନ୍ୟାନ୍ୟ ଗ୍ରାମ ପାଖର ଶତାଧିକ ଲୋକ ବିଜେପିର ତୁଙ୍ଗ ନେତା ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ଓ ଅମିୟ କୁମାର ପରିଜାଙ୍କ ନେତୃତ୍ୱରେ ବୁଧବାର ଦିନ ମଧ୍ୟାହ୍ନରେ ଏକ ରାଲି କରି ପାଟକୁରା ଥାନା ଅଧିକାରୀଙ୍କ ନିକଟରେ ତଦନ୍ତ ପାଇଁ ଦାବି କରିଥିଲେ।
ଏହା ରୀତିମତ ଏକ ନାଟକୀୟ ଢଙ୍ଗରେ ମର୍ଡର କରାଯାଇଛି ବୋଲି ସନ୍ଦେହ କରି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଆହୁରି କହୁଛନ୍ତି ଯେ ତପନକୁ ସୁପାରୀ କିଲର ଦେଇ ମର୍ଡର କରିଛି ବୋଲି ସନ୍ଦେହ କରାଯାଉଛି। ଏହାର ଉଚିତ ତଦନ୍ତ କରାହେଲେ ଦୋଷୀ ନିଶ୍ଚୟ ଲୋକଲୋଚନକୁ ଆସିବ ବୋଲି ପରସ୍ପରରେ ଆଲୋଚନା କରୁଛନ୍ତି।
ନାଇଁ, ଥାନା କଥା ହେଉଛି, ଥାନାକୁ ପ୍ରଥମରୁ ଯେଉଁ ଦୁଇ ଜଣଙ୍କ I witness ଉପରେ ଡିପେଣ୍ଡ କରି UD case ଦେଇଦେଇଛି। କିନ୍ତୁ ଆଜି ଆମକୁ କହିଲେ ଯେ ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଯଦି କିଛି ଆସିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ମର୍ଡର କେସ୍ 302 କରିବୁ ଏବଂ ସେଥିରେ ଆପଣ ସନ୍ଦେହ କରନ୍ତୁନି। ଆମେ କହିଲୁ ନାଇଁ, ଆମେ ଏକଦମ ଇଏ ଯେ ସେ ଆଉ ସୁସାଇଡ଼ କରିନି, ତାକୁ ମାରିଦିଆ ହେଇଛି ଏବଂ ସୁଚିନ୍ତିତ ଭାବେ ଯୋଜନାବଦ୍ଧ ଭାବେ ତାକୁ ମରାଯାଇଛି। ସେ କହିଲେ ତମ ପାଖରେ ଡାଟା, ଆମେ କେତୋଟି ଡାଟା ଆଜି ଦେଲୁ। ତାକୁ କହିଲେ ଠିକ୍ ଅଛି, ଟିକେ ପୋଷ୍ଟମର୍ଟମ ରିପୋର୍ଟଟାକୁ ଆମେ ଅପେକ୍ଷା କରୁଛୁ, ସେଇଟା ଆସିଲା ପରେ ଆମେ ତଦନ୍ତ କରିବୁ ଏବଂ ଆପଣମାନେ ଆଉ ଯାହା ଡାଟା ଆମକୁ ଦେବେ ଆମେ ଠିକ୍ ଲାଇନ୍ରେ ଯିବୁ। ମୁଁ କହିଲି ଆମେ ଆପଣଙ୍କ ଉପରେ ଭରସା ରଖିବୁ କି ନା? ହଁ, ମୋ ଉପରେ ଭରସା ରଖ, ମୁଁ ଠିକ୍ ଲାଇନ୍ରେ କରିବି, କିଛି ଅସୁବିଧା ହେବନି, ଆମେ ଠିକ୍ ଭାବରେ ତଦନ୍ତ କରିବୁ। ଏବଂ ମୋର ମଧ୍ୟ ଆଜି IISଙ୍କ କଥାରୁ ଯାହା ବିଶ୍ୱାସ ହେଉଛି ଯେ ଠିକ୍ ଲାଇନ୍ରେ ଶତକଡ଼ା ପୋଲିସ ଯିବ ବୋଲି ମୁଁ ଭାବୁଛି।
ଗରଦପୁର ବ୍ଲକରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ବାଘମରାଠାରେ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ବାଘମରାର ସିନ୍ଧୁପୁର ନିକଟରେ ବୋଲେରୋ ଗାଡ଼ିଟି 9 ତାରିଖ ଅପରାହ୍ନ 4ଟା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନାଯୋଗ୍ୟ, ଉକ୍ତ ବୋଲେରୋ ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ 4 ଜଣ ଥିବାବେଳେ କେବଳ ଡ୍ରାଇଭର ଦୀପକ କୁମାର ଜେନା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଥିଲେ। ଗାଡ଼ିଟି ଓଲଟିବା ପରେ କପ୍ତିପଦା ଥାନାର ସଞ୍ଜୟ କୁମାର ପ୍ରଧାନଙ୍କ ପରାମର୍ଶ କ୍ରମେ ଜେସିବି ସାହାଯ୍ୟରେ ଗାଡ଼ିକୁ ଉଠାଯାଇଥିଲା ଏବଂ ଡ୍ରାଇଭରଙ୍କ ସମେତ ଅନ୍ୟ 4 ଜଣଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହିତ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଯଶୀପୁର ବ୍ଲକ ଦ୍ୱାରା ମନରେଗାରେ ପୁଷ୍ଟି ବଗିଚା ଟ୍ରେନିଂ ଶିବିର। ଯଶୀପୁର ବ୍ଲକର ଜାମୁକେଶ୍ୱର ପଞ୍ଚାୟତରେ ମନରେଗା ତରଫରୁ ପୁଷ୍ଟି ବଗିଚାର ଟ୍ରେନିଂ ସରିଯାଇଛି। ଏହି ପୁଷ୍ଟି ବଗିଚାର କାମକୁ କିପରି ସମସ୍ତ 2500 ଚାଷୀଙ୍କ ପାଖରେ ପହଞ୍ଚିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିବସରେ କିପରି ସମସ୍ତ ଗରିବ ଚାଷୀ ନିଜ ପୁଷ୍ଟି ବଗିଚାରୁ ଯଥେଷ୍ଟ ପରିମାଣର ପନିପରିବା ଏବଂ କୁକୁଡ଼ା ଚାଷ କରି ଆବଶ୍ୟକୀୟ ପୂରଣ କରିପାରିବେ ଦୃଷ୍ଟି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କୁଡୁମି ସମ୍ପ୍ରଦାୟର ଦେବସ୍ଥଳୀ ଜାହିରାରେ ପୂଜା ଅର୍ଚ୍ଚନା। ଛୋଟନାଗପୁର ମାଳଭୂମି ପରିସୀମା ଅନ୍ତର୍ଭୁକ୍ତ ବର୍ତ୍ତମାନର ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, ଛତିଶଗଡ଼ ଅଞ୍ଚଳରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ସ୍ୱତନ୍ତ୍ର ଭାଷା କୁଡୁମି ଭାଷା ଓ ଧର୍ମ ହେଲା ପ୍ରକୃତି ଉପାସକ। ପାହାଡ଼, ପର୍ବତ, ବୃକ୍ଷଲତା, ନଦୀ ଆଦି ପ୍ରକୃତିକୁ ପୂଜା କରିବା ସଙ୍ଗେ ସଙ୍ଗେ ଜୀବନ୍ତ ଆତ୍ମାକୁ ପୂଜା କରିଥାନ୍ତି। କୁଡୁମି ସମ୍ପ୍ରଦାୟର ଦ୍ରାବିଡ଼ ଆଦି ଗୋଷ୍ଠୀରୁ ଉତ୍ପତ୍ତି ଓ ବଂଶ ନାରୀ ଅଟନ୍ତି। ଆଦି ପୁରୁଷ ରେଙ୍ଗାଳି ହାବୁଳାହା ଓ ଆଦିମାତା ରେଙ୍ଗା ହାବୁଳାହିକୁ ପୂଜା କରିବା ସଙ୍ଗେ ସଙ୍ଗେ ଜାହିରା ପୀଠଠାରେ ଗୋରାମ ଦେବତା, ଧର୍ମ ଦେବତା, ବୁଢ଼ାବାବା, ମହାମାୟା ଠାକୁରାଣୀ ଓ ବାଘ ଦେବତାଙ୍କୁ ପୂଜା କରାଯାଇଥାଏ। କୃଷିଭିତ୍ତିକ ପର୍ବପର୍ବାଣୀ ପାଳନ କରାଯାଇଅଛି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
Nabarangpur ଉଠା ଦୋକାନୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାରେ ଉଠା ଦୋକାନ ଖୋଲା ରଖିବାକୁ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତକାଲି ଜିଲ୍ଲା କ୍ରୀଡ଼ା ଅନୁଷ୍ଠାନ ସଂଗଠନ ପକ୍ଷରୁ 9 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ରାତିଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବା ପାଇଁ ଡାକବାଜି ଯନ୍ତ୍ରରେ ନବରଙ୍ଗପୁର ସହରରେ ଘୋଷଣା କରାଯାଇଥିଲା। ଉଠା ଦୋକାନୀ ସଂଘର ସଭାପତି ସୁଶାନ୍ତ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ, ଦୀର୍ଘ 7 ମାସ ପରେ ଏହି ମାସର 1 ତାରିଖ ଠାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଆଶା ଥିଲା ପୂର୍ବ ଭଳି ବ୍ୟବସାୟ କରି ନିଜର ପରିବାର ପୋଷିବା, କିନ୍ତୁ ଜିଲ୍ଲା କ୍ରୀଡ଼ା ଅନୁଷ୍ଠାନ କମିଟି ସେମାନଙ୍କ ସଂଘ ସହ କୌଣସି ବିଚାର ବିମର୍ଶନ ନ କରି ବନ୍ଦ ଡାକରା ଦେଇଥିଲେ। ଏ ନିଷ୍ପତ୍ତି ସେମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବ। ଏଣୁ ଏହି ନିଷ୍ପତ୍ତିକୁ ସେମାନେ ନ ମାନି ନିଜର ବ୍ୟବସାୟ ଚାଲୁ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛନ୍ତି ବୋଲି ସଭାପତି ମତ ରଖିଛନ୍ତି।
ଦେଖନ୍ତୁ, କାଲି ଗୋଟେ ଅଟୋରେ ଆଲାଉନ୍ସ ହେଲା, କହିଲେ କି ସବୁ ଦୋକାନ 2ଟା ପର୍ଯ୍ୟନ୍ତ ଖୋଲିବେ, 2ଟା ପରେ ବନ୍ଦ ରହିବ 9 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ତ ସେମାନେ ମିଟିଂ କରିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। ଆନାଉନ୍ସମେଣ୍ଟ ତ ହେଲା, କିନ୍ତୁ ଆମେ ଜାଣିବୁ ନା କି କେଉଁଠି ମିଟିଂ କଲେ, କ'ଣ କଲେ, କ'ଣ ଜଣେଇଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି। ସେଥିରେ ଆମର ବି ନାଁ ଆସୁଛି, ଉଠା ଦୋକାନୀ ବି ନାଁ ଆସିଛି। ତେଣୁକରି ଆମେ ବନ୍ଦ କରିବୁନି, କାହିଁକି ନା ଆମେ ଆମର କେନ୍ଦ୍ର ସରକାର ଆଦେଶ ହିସାବରେ ଆମେ ଦୋକାନ ଖୋଲୁଛୁ ଆଉ ଖୋଲିବୁ। ଆଉ ଯଦି ବନ୍ଦ କରିବୁ 9 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ଇନିସିଏଟିଭ୍ ଦିଆଯାଉ, ଆମେ ବନ୍ଦ କରିବୁ। 9 ଦିନ ନାହିଁ, 9 ମାସ ବନ୍ଦ କରିବୁ। ଯେଉଁମାନେ ବନ୍ଦ କରିବାକୁ କହିଛନ୍ତି ସେମାନେ ଆମକୁ ଦେଇଦିଅନ୍ତୁ।
ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ତ ଆପଣଙ୍କ ନାଁରେ ଡିକ୍ଲେୟାର ହେଇଛି ଯେ ଆନାଉନ୍ସ ହେଇଛି ଯେ ବର୍ତ୍ତମାନ ଦୋକାନ ବନ୍ଦ ପାଇଁ ବୋଲି।
ଆମର ଅଜାଣତରେ ହେଇଛି, ଆମର ଜାଣିକି ହେଇନି, ଆମକୁ କେହି ଡାକି ନାହାନ୍ତି, କୌଣସି ମିଟିଂରେ ଡାକି ନାହାନ୍ତି। ଦିଅନ୍ତୁ ପ୍ରୁଫ୍, ଆମେ ଯାଇଛୁ ଯଦି ମିଟିଂରେ। ଦୀର୍ଘ 6 ମାସ ହେଲା ଆମେ ଏମିତି ଅବସ୍ଥାରେ ଅଛୁ। ତାପରେ ବି ଆହୁରି ଶୁଣିବୁ 30 ଦିନ ଆଙ୍କର, ତାପରେ ଆଉ କିଏ ଆସିବ ତାଙ୍କର ଆହୁରି ମାସେ ଶୁଣିବୁ। କାହାର ଶୁଣିବୁ ଆମେ? ଆମେ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ଦୋକାନ ଖୋଲିବୁ ହିଁ ଖୋଲିବୁ, ତାପରେ ଯାହା ବି ହବ ଆମେ ଶୁଣିବାର ନାହିଁ।
ଆପଣ ଯୋଉ
ଆଉ ନିୟମ ଅନୁଯାୟୀ କୋଭିଡ ଗାଇଡଲାଇନ ହିସାବରେ ଆଜି ପର୍ଯ୍ୟନ୍ତ ଖୋଲୁଛୁ, ଆଗକୁ ବି ଖୋଲିବୁ। ଯୋଉ ପର୍ଯ୍ୟନ୍ତ କୋଭିଡ କ୍ଲିୟର ହେଇନି ସେଇ ପର୍ଯ୍ୟନ୍ତ ଖୋଲିବୁ, ଖୋଲିବାଟା ଖୋଲିବୁ।
ଆପଣ ଯୋଉ ଦୋକାନ ଖୋଲୁଛନ୍ତି, ଯୋଉ ଫାଷ୍ଟଫୁଡ ସେଣ୍ଟରଟା କୋଉ ସମୟରେ ଖୋଲୁଛନ୍ତି ଆଉ କୋଉ ସମୟ ପର୍ଯ୍ୟନ୍ତ ଚାଲିଛି?
4ଟାରୁ ରାତି 9ଟା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ରିପୋର୍ଟର ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।